ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚକୁ ମିଳିଛି ଆଉ ଏକ ସଫଳତା। ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ପୁଣି ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱରର ଅରବିନ୍ଦ ଦାସ। ଅରବିନ୍ଦଙ୍କ ପାଖରୁ ମିଳିଛି ଅନେକ ସନ୍ଦେହଜନକ ସାମଗ୍ରୀ। କିଛି କାଗଜପତ୍ର ମଧ୍ୟ ଅରବିନ୍ଦ ପାଖରୁ କ୍ରାଇମବ୍ରାଞ୍ଚ ଜବତ କରିଛି। ଏହି ଘଟଣାରେ ଗିରଫ ସଂଖ୍ୟା 119କୁ ବୃଦ୍ଧି ପାଇଛି। କିଛି ଆପତ୍ତିଜନକ କାଗଜପତ୍ର ମିଳିଛି ଅରବିନ୍ଦଙ୍କ ପାଖରୁ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପରିଚାଳିତ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏବଂ ଏହି ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଲେଶ୍ୱରର ଅରବିନ୍ଦ ଦାସଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାକେଶ, ଏ କେଳେଙ୍କାରୀର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ଆଉ ତାର ଭିତରେ ଆଉ ଜଣେ ଅଭିଯୁକ୍ତଙ୍କୁ ବାନ୍ଧୁଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବେ ଦେଖନ୍ତୁ ମୁକେଶ, ଯେତେବେଳେ ଅରବିନ୍ଦ ଦାସ କଥା ଆମେ ଦେଖିବା, ତାହେଲେ ଯୋଉ ଘଟଣା ଦିନ ହିଁ ତାକୁ ପ୍ରଥମେ ଆଣିକି ପଚରାଉଚରା କରାଯାଇଥିଲା। ଯୋଉମାନେ ସେଣ୍ଟର ଚଳଉଥିଲେ, ସବୁ ଏକ୍ଜାମିନେସନ ସେଣ୍ଟର ଚଳଉଥିଲେ, ସେଇମାନଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଉ ତାରି ଭିତରେ ଜଣକ ପରେ ଜଣଙ୍କର ତଥ୍ୟ ସାମ୍ନାକୁ ଆସୁଛି। ଏ ଯୋଉ ଅରବିନ୍ଦ ଦାସ ଯିଏ ଅଛନ୍ତି ବାଲେଶ୍ୱର ଅଞ୍ଚଳର, ୟାଙ୍କର କାମ ଥିଲା ଇଏ ଗୋଟେ ଏକ୍ଜାମିନେସନ ସେଣ୍ଟର ଚଲେଇବା ପାଇଁ କଥା ହେଇଥିଲା ଏବଂ ଇଏ କିଛି ପରୀକ୍ଷାର୍ଥୀଙ୍କ ସହିତ ଯୋଗାଯୋଗ କରିଥିଲେ। ଯୋଉ କ୍ରାଇମ ସିଣ୍ଡିକେଟକୁ ଚଲାଉଥିଲେ ଯୋଉ ମୁଖ୍ୟମାନେ, ତାଙ୍କରି ନିର୍ଦ୍ଦେଶରେ ଯୋଉମାନେ ପରବର୍ତ୍ତୀ କାମ କରୁଥିଲେ, ଯେମିତି ଗତକାଲି ଆପଣ ଦେଖିବେ ଯୋଉ ବିଶ୍ୱରଞ୍ଜନ ବେହେରା ଯେମିତି ସିଣ୍ଡିକେଟକୁ ନେଇକି ଅରିଜିନାଲ ସାର୍ଟିଫିକେଟ ଏବଂ ବ୍ଲାଙ୍କ ଚେକ୍ ଦଉଥିଲେ, ଅରବିନ୍ଦ ଦାସ ମଧ୍ୟ ସେମିତି ଯୋଗାଡ଼ କରୁଥିଲେ ଅରିଜିନାଲ ସାର୍ଟିଫିକେଟ ଏବଂ ଅନ୍ୟ କିଛି ସାମଗ୍ରୀ ଯୋଗାଡ଼ କରୁଥିଲେ। ପ୍ରଶ୍ନପତ୍ର ଆସିବା ପରେ ୟାଙ୍କର ଏକ୍ଜାମିନେସନ ସେଣ୍ଟରରେ ତାକୁ ପରୀକ୍ଷା କରିଥାନ୍ତେ, ପିଲାମାନେ ପରୀକ୍ଷା ଦେଇଥାନ୍ତେ। ତେଣୁ ୟାଙ୍କୁ ଯେତେବେଳେ ଆଣିକି ଜେରା କରାଗଲା, ଇଏ ମଧ୍ୟ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ୟାଙ୍କ ପାଖରୁ ଲାଗିଛି ଏବଂ ସେଇଗୁଡ଼ିକ ଯେତେବେଳେ ତନଖି କରାଗଲା, ଯାଞ୍ଚ କରାଗଲା, ଇଣ୍ଟରୋଗେସନ ସମୟରେ ୟାଙ୍କର ସମ୍ପୃକ୍ତି ଆସିଲା ଏବଂ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଉଛି। ସବୁଠୁ ବଡ କଥା ମୁକେଶ, ଯେ ଶଙ୍କର ପୃଷ୍ଟି ଯିଏ ମୁଖ୍ୟ କାର୍ପଟଦାର ଏଇ ଘଟଣାର, ସେଇ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ ଏବଂ ଯୋଉମାନେ ସହଯୋଗୀ ଅଛନ୍ତି ସେମାନଙ୍କୁ ପ୍ରଥମେ ଧରପଗଡ଼ ହଉଛି। ସେମାନଙ୍କୁ ଧରିବା ପରେ ହୁଏତ କିଛି ତଥ୍ୟ ମିଳିପାରେ।
ଏବଂ ତାପରେ ଜଣଙ୍କ ପରେ ଜଣେ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ବାନ୍ଧିଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ।